ପାର୍ବଣରେ ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗରେ ଲୋକସେବା ଭବନରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆରସିଙ୍କ ଉପସ୍ଥିତିରେ ବିଭିନ୍ନ ପୂଜା କମିଟି ସଦସ୍ୟଙ୍କ ସହ ହେଉଛି ଆଲୋଚନା। ପାର୍ବଣରେ ମୂର୍ତ୍ତିର ଉଚ୍ଚତା ଏବଂ ଆବଦ୍ଧ ପୂଜା କଟକଣାକୁ ନେଇ ବିଧାନସଭା ଏବଂ ବିଭିନ୍ନ ସ୍ଥାନରେ ପ୍ରତିବାଦ ପରେ ସରକାର ଏହି ବୈଠକ କରୁଛନ୍ତି। ବୈଠକରେ ପାର୍ବଣ ପାଇଁ ସରକାର କରିଥିବା କଟକଣା କୋହଳ ହେଉଛି ନା ନାହିଁ, ତା ଉପରେ ଏବେ ସମସ୍ତଙ୍କର ନଜର। ଏମିତିକି ଏହି କଟକଣା ପ୍ରତିବାଦରେ କଟକରେ ଆସନ୍ତା 13 ତାରିଖ ଦିନ ବନ୍ଦ ଡାକରା ଦେଇଛି ବିଜେପି। ପୂର୍ବରୁ ମଧ୍ୟ କଟକରେ ବିଭିନ୍ନ ସଂଗଠନମାନେ ଏନେଇକି ବର୍ଷାରେ ଭିଜି ଆଣ୍ଠେଇକି ଏକ ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ ଏବଂ ବର୍ତ୍ତମାନ ଏନେଇକି ଆଲୋଚନା କରାଯାଉଛି କି ଏହି ଯେଉଁ ମୂର୍ତ୍ତିର ଉଚ୍ଚତା 4 ଫୁଟ କରାଯାଇଛି, ଯାହାକୁ ବର୍ତ୍ତମାନ ବିରୋଧ କରାଯାଉଛି ଏବଂ ବିଭିନ୍ନ ସଂଗଠନ ଏନେଇକି ବିରୋଧ କରିଛନ୍ତି ଏବଂ ତାକୁ ସେହି କଟକଣା ଉପରେ ବା ସେ ଯେଉଁ ଏସ୍ଓପି ଜାରି କରାଯାଇଥିଲା ସେଥିରେ ପରିବର୍ତ୍ତନ ହେଉଛି ନା ନାହିଁ, ତା ସେ ନେଇକି ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି, ଆଲୋଚନା ମଧ୍ୟ ଚାଲିଛି। ଯଦିଓ ଏନେଇକି ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆରସିଙ୍କ ସହ ବିଭିନ୍ନ ସଂଗଠନ ମଧ୍ୟ ଏନେଇକି ଆଲୋଚନା କରୁଛନ୍ତି। କୋଭିଡର ସମୟ ରହିଛି ଆଉ ୟାରି ଭିତରେ ମୂର୍ତ୍ତିର ଉଚ୍ଚତା ବୃଦ୍ଧି ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଗାଇଡଲାଇନ୍ ଜାରି ହୋଇଥିଲା। କିନ୍ତୁ ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ କଟକଣାକୁ କୋହଳ କରାଗଲା ଏବଂ ବିଭିନ୍ନ ସପିଂ ମଲ୍ କଥା କହିବା ବା କଟକଣାକୁ କଥା କହିବା, ସମସ୍ତ ଦିଗରେ ଯଦି କୋହଳ କରାଯାଉଛି, ତେବେ ମୂର୍ତ୍ତି ଉଚ୍ଚତା କାହିଁକି ବୃଦ୍ଧି କରାଯିବ ନାହିଁ, ତାକୁ ଦୃଷ୍ଟି ଆଗରେ ରଖିକି ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ ଏବଂ ପକ୍ଷରୁ ଏନେଇକି ପ୍ରତିବାଦ କରାଯାଇଥିଲା ଏବଂ ସେହି ଆଧାରରେ ଆଜି ମୂର୍ତ୍ତିର ଉଚ୍ଚତା ଏବଂ ଯେଉଁଭଳି ଭାବରେ ପୂଜାକୁ ଆବଦ୍ଧ ଭାବରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ତା ବିରୁଦ୍ଧରେ ବର୍ତ୍ତମାନ ସଂଗଠନ ସହ ଆଲୋଚନା କରାଯାଉଛି। ସରକାରଙ୍କ ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆରସି ମିଳିତ ବୈଠକରେ ଏନେଇକି ଆଲୋଚନା କରାଯାଉଛି। ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ଆସୁଛି ତା ଉପରେ ନଜର ରହୁଛି। ସ୍ଥିତି ବର୍ତ୍ତମାନ ରାଜ୍ୟରେ ଯାହା କରୋନାର ରହିଛି ଏବଂ ପୂର୍ବରୁ ଯଦି ଆମେ ଦେଖିବା, କେରଳରେ ଯେଉଁଭଳି ଭାବରେ ସ୍ଥିତି ଥିଲା, ଓନାମ ପରେ ସେଠାରେ ସଂକ୍ରମଣ ବଢ଼ିବାକୁ ଲାଗିଥିଲା ଏବଂ ତୃତୀୟ ଲହରର ଆଶଙ୍କା ମଧ୍ୟ କରାଯାଉଛି। କେରଳର ସ୍ଥିତି ବର୍ତ୍ତମାନ ଭୟାବହ ରହୁଛି। ତାକୁ ଦୃଷ୍ଟି ଆଗରେ ରଖିକି ରାଜ୍ୟ ସରକାର ଏହି ଗାଇଡଲାଇନ୍ ଜାରି କରିଥିଲେ। ବିଶେଷ କରିକି ପାର୍ବଣ ଋତୁରେ ଯେହେତୁ ଭିଡ଼ ଅଧିକ ଥାଏ, ତେଣୁ ତାକୁ ଦୃଷ୍ଟି ଆଗରେ ରଖିକି ଏ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବର୍ତ୍ତମାନ ଅନେକ ପୂଜା କମିଟି ଏବଂ ସଂଗଠନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ ଯେଉଁ ସଂଗଠନର ବର୍ତ୍ତମାନ ଦାବି ରହୁଛି, ଅନେକ ସଂଗଠନର ନିଆରା ଢଙ୍ଗରେ ସେମାନେ ପ୍ରତିବାଦ କରୁଛନ୍ତି ମୂର୍ତ୍ତିର ଉଚ୍ଚତାକୁ 4 ଫୁଟରୁ ଅଧିକ କରିବା ପାଇଁ, କ'ଣ ବର୍ତ୍ତମାନ ନିଷ୍କର୍ଷ ବା ବାହାରିଲାଣି ବା କ'ଣ ଏ ଦିଗରେ ଆଲୋଚନା କରାଯାଉଛି?
ସ୍ନିଗ୍ଧା, ବର୍ତ୍ତମାନ ପୂଜା କମିଟି ସଦସ୍ୟଙ୍କ ସହ ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସିଙ୍କର ବୈଠକ ଲୋକସଭା ଭବନରେ ଚାଲିଛି ଆଉ ଆମେ ଲୋକସଭା ଭବନ ସମ୍ମୁଖରେ ଅଛୁ। ଯାହା କିଛି ସମୟ ପୂର୍ବରୁ କହୁଥିଲି ଯେ ଲୋକସଭା ଭବନକୁ ମୁଖ୍ୟ ସଚିବ ଯାଇଛନ୍ତି, ଏସ୍ଆର୍ସି ଯାଇଛନ୍ତି, ବିଜେଡ଼ିର ବରିଷ୍ଠ ନେତା ବବି ଦାସ ଯାଇଛନ୍ତି, ସୁଭାଷ ସିଂ ଯାଇଛନ୍ତି, ପ୍ରଭାତ ବିଶ୍ୱାଳ ଯାଇଛନ୍ତି, କଟକର ନେତା, ବରିଷ୍ଠ ନେତା, ତା ସହିତ ପୂଜା କମିଟିର ସଦସ୍ୟମାନେ ଯାଇଛନ୍ତି। ସେମାନଙ୍କ ସହିତ ବର୍ତ୍ତମାନ ବସିକି ଆଲୋଚନା ଚାଲିଛି ଆଉ ନିଶ୍ଚିତ ଭାବେ ଏହାର କିଛି ନିଷ୍କର୍ଷ ବାହାରିବ। ଯେହେତୁ ଗୋଟେ ଦାବି ଥିଲା ଯେ ପୂଜା ମୂର୍ତ୍ତିର ଉଚ୍ଚତା କାହିଁକି 4 ଫୁଟରେ ସୀମିତ ରଖାଯିବ ଏବଂ ପରଦା ଭିତରେ କାହିଁକି ମାଙ୍କର ପୂଜା କରାଯିବ, ଏ ନେଇକି ସେମାନେ ଏପରିକି କଟକ ବିଜେପି ପକ୍ଷରୁ ଗୋଟେ କଟକ ବନ୍ଦର ଡାକରା ଦିଆଯାଇଥିଲା। ତେଣୁ ଏ ସବୁକୁ ନେଇ କାଲି ଯେତେବେଳେ ଗୃହରେ ବି ହୋ ହାଲା ହେଇଥିଲା ଯେ ମୂର୍ତ୍ତିର ଉଚ୍ଚତାକୁ ନେଇକି ବିଧାୟକମାନେ ହୋ ହାଲା କରିଥିଲେ, ତେଣୁ ଏସବୁକୁ ଦେଖିକି ବାଚସ୍ପତି ବି କହିଥିଲେ ଯେ ସରକାର ପୁନର୍ବିଚାର କରନ୍ତୁ, ଏ ଯେଉଁ ମୂର୍ତ୍ତି କଟକଣା ଲାଗିଛି ବା ପୂଜା ପାଇଁ ଯେଉଁ କଟକଣା ଏସ୍ଆର୍ସି ଜାରି କରିଥିଲେ, ଏହାର ପୁନର୍ବିଚାର ପାଇଁ କହିଥିଲେ। ତେଣୁ ଆଜି ଏଇଥିପାଇଁ ବୈଠକ ଚାଲିଛି। ଏ ଗୁରୁତ୍ୱପୂର୍ଣ୍ଣ ବୈଠକରୁ ନିଶ୍ଚିତ ଭାବେ ସ୍ନିଗ୍ଧା ଆମେ କହିବା କିଛି ନା କିଛି ନିଷ୍କର୍ଷ ବାହାରିବ।
କପିଳେନ୍ଦ୍ର, କ'ଣ ଆଶା କରାଯାଉଛି? କାରଣ ବର୍ତ୍ତମାନ କେବଳ ପୂଜା କମିଟିର ସଂଗଠନ ମାନେ ନୁହେଁ, ରାଜନୈତିକ ବ୍ୟକ୍ତିବିଶେଷ ମାନେ ମଧ୍ୟ ଏନେଇକି ଆଗକୁ ସେମାନଙ୍କ ସହିତ ସାମିଲ ହୋଇଛନ୍ତି। 13ରେ ମଧ୍ୟ ଏନେଇକି ବନ୍ଦ ଡାକରା ଦେଇଛି ବିଜେପି। ତା ସେ ଦିଗରୁ ବର୍ତ୍ତମାନ ଏହି ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହୁଛି ଯେ ଆଗକୁ କ'ଣ ନିଷ୍ପତ୍ତି ନିଆଯାଉଛି। ଯେହେତୁ ଗୋଟେ ପଟେ ସପିଂ ମଲ୍ ଖୋଲାଯାଉଛି ଏବଂ ସିନେମା ହଲ୍ରେ ମଧ୍ୟ ଫୁଲ୍ କାପାସିଟିରେ ଯଦି ଚଲାଇବା ପାଇଁ କୁହାଯାଉଛି, ସେହି ସ୍ଥିତିରେ ମନ୍ଦିର ପୂଜା ପରମ୍ପରା କଥା ଯେତେବେଳେ ଆସୁଛି, ମୂର୍ତ୍ତିର ଉଚ୍ଚତା କାହିଁକି 4 ଫୁଟରୁ ଅଧିକ କରାଯିବନି, ସେ ଦାବି ବର୍ତ୍ତମାନ, ସେ ଯୁକ୍ତି ବର୍ତ୍ତମାନ ସଂଗଠନ ତରଫରୁ ରଖାଯାଉଛି। ନଜର ରହିବ କପିଳେନ୍ଦ୍ର ଯେ ଆଗକୁ ଏ ଦିଗରେ କ'ଣ ନିଷ୍ପତ୍ତି ସରକାର ନେଉଛନ୍ତି। ଧନ୍ୟବାଦ। କପିଳେନ୍ଦ୍ର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।